ଆରେ ହାଇ ପ୍ରୀତମ, ହାଉ you?
ଏ ହାଇ ଲିପ୍ସା, କେମିତି ଅଛ?
ମୁଁ ବଢ଼ିଆ ଅଛି, ତମେ କେମିତି ଅଛ?
ହଁ, ବହୁତ ଭଲ ଅଛି।
କୁହ ତାହେଲେ, କୁଆଡ଼େ ଆସିଥିଲ?
କିଛି ଆକ୍ଚୁଆଲି କିଛି କହିବାର ଥିଲା। ମୁଁ ବହୁତ ଦିନରୁ ଭାବୁଥିଲି, ବଟ୍ ଭାବିଲି ସାହସ କରିକି କହିଦେବି, ସେଥିପାଇଁ ଆସିଥିଲି।
ଏମିତି କ'ଣ ତମେ କଥାବାର୍ତ୍ତା କରୁଛ? ଏତେ ପ୍ରଫେସନାଲିଜମ ମେଣ୍ଟେନ୍ କାହିଁ କରୁଛ ମୋ ସହିତ? ସାଙ୍ଗ ଆମେ, ମାନେ କୁହନ କ'ଣ ହେଲା?
ପ୍ରଫେସନାଲିଜମ୍ ମେଣ୍ଟେନ୍ କରୁନି, ବଟ୍ ମୁଁ ଟିକେ ନର୍ଭସ୍ ଅଛି। ତମେ କ'ଣ କହିବ, କେମିତି କ'ଣ?
ନର୍ଭସ୍ ଅଛ କ'ଣ ପାଇଁ?
କଥାଟା ହିଁ ସେମିତିଆ।
କଥାଟା କେମିତି କହୁନ ମତେ, ମୁଁ ଶୁଣିବି।
ତୁମେ କିଛି ଖରାପ ଭାବିବନି, ରାଗିବନି।
ଖରାପ କାହିଁ ଭାବିବି, ରାଗିବି କ'ଣ ପାଇଁ?
ଆଚ୍ଛା, ତମ ଗର୍ଲଫ୍ରେଣ୍ଡ ହବ?
ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ପାଗଳ ହେଇଗଲା ନା କ'ଣ? ମାନେ ତମେ ମ୍ୟାରିଡ୍, ମୁଁ ମ୍ୟାରିଡ୍, ମୁଁ ତମ ଗର୍ଲଫ୍ରେଣ୍ଡ କେମିତି ହେବି? ହଁ।
ସେଥିରେ କ'ଣ ଅଛି? ମୁଁ ମାନେ ମୋ ମୁଣ୍ଡ କାହିଁ ଖରାପ ହେବ? ଏଇଟା ମୁଁ ବହୁତ ଦିନ ଭାବିଥିଲି, ତ ତମେ ମୋତେ ଭଲ ଲାଗ, ତ ସେଥିପାଇଁ ମୁଁ ପଚାରୁଛି।
ଭଲ ଲାଗିବ ବୋଲି ତ ମୁଁ ବାହା ହେଇଛି। ତମେ ଏଇଠି ବସିଛ ଯୋଉଠି, ଏଇଟା ମୋ ଶାଶୁ ଘର।
ସେଠୁ କ'ଣ ହେଲା? ଏଠି ତ କେହି ନାହାନ୍ତି ନା ଏବେ।
କେହି ନାହାନ୍ତି ବୋଲି ମୁଁ ତମ ଗର୍ଲଫ୍ରେଣ୍ଡ ହେଇଛି ତମେ ମତେ କହିବ?
ଚେଷ୍ଟା କଲେ ତ ସବୁ ହେଇପାରିବ, ଏଥିରେ ଅସୁବିଧା କ'ଣ?
ନାଇଁ, ମୁଁ ଏମିତି ଚେଷ୍ଟା ଜମା ବି କରିବାକୁ ଚାହିଁବିନି ମୋ ଲାଇଫରେ। ଇନଫ୍ୟାକ୍ଟ ମୁଁ ଚାହିଁବି କେହି ବି ଏମିତିଆ ଚେଷ୍ଟା ନ କରନ୍ତୁ। ପାଗଳ ନା କ'ଣ ତମେ? ମୁଁ ତମ ଗର୍ଲଫ୍ରେଣ୍ଡ ହେବି?
ହଁ, ଏଇଟା ମଜା ଏଥିରେ କରିବା କ'ଣ ଅଛି?
ମଜା କରୁଛ, ରାଇଟ୍?
ମୁଁ ଏତେ ସିରିୟସ୍, ତମ ମୁହଁ ଦେଖିକି
ବଟ୍ ଏଇଟା ଏପ୍ରିଲ ମାସ ନୁହଁ।
ହେଇଯିବ। ମାନେ ଜଣେ ଏତେ ପସନ୍ଦ କରୁଛି ତ କ'ଣ ହେଇଗଲା ଏଠୁ ଗର୍ଲଫ୍ରେଣ୍ଡ ହେଲେ?
ଓକେ, ଯଦି ତମେ ସିରିୟସଲି କହୁଛ, ମୁଁ ସିରିୟସ୍ ତମକୁ ରିପ୍ଲାଏ କରୁଛି। I am sorry, ମୁଁ ତମ ଗର୍ଲଫ୍ରେଣ୍ଡ ହେବିନି। ତମେ ଏବେ ଆସିପାର।
ମୁଁ କୁଆଡ଼େ ଆସିପାରେ?
ମାନେ ତମେ ତମ ଘରକୁ ଯାଅ।
ନାଇଁ, ମାନେ ଦେଖ, ଦୁନିଆରେ ନଥିଙ୍ଗ is impossible, ତ କାହିଁକି ଏଇଟା ଆମେ ପସିବଲ୍ ହେଇପାରିବନି?
ନାଇଁ, ମୁଁ ପସିବଲ୍ ମୋ ଦ୍ୱାରା ହେଇପାରିବନି। ଆଣ୍ଡ ବାଇ ଦ ମୋର ବହୁତ କାମ ଅଛି। ଆଣ୍ଡ thank you, ତମେ ଆସିଲ, ତମେ ଏମିତିଆ କଥା କହିଲ, ମୋତେ ଶୁଣିକି ବହୁତ ଭଲ ଲାଗିଲା। ମୁଁ ଆସୁଛି।
ଆରେ ଆରେ, ୱେଟ୍ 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 ୱେଟ୍, ବସ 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 ବସ।
ନାଇଁ, ତମେ ଆସ।
Camera, camera. It was all a prank, it was all a joke. ଏମିତି ରାଗି ଯାଉଛ ଲିପ୍ସା ସାଙ୍ଗେ ସାଙ୍ଗେ, ଏମିତି କ'ଣ?
ମାନେ ତମକୁ ମଜା କରିବାକୁ ଆଉ କେହି ମିଳିଲେନି?
ମାନେ ନା ତାର ନା ନା ନା, ୱେଟ୍ ୱେଟ୍, ଅଣ୍ଡରଷ୍ଟାଣ୍ଡ, ଏଇଟା ମଜା କରାହଉନି।
ଆମେ କ୍ୟାମେରା ଆଗରେ ଆକ୍ଟିଂ କରିବା ଲୋକ।
ଏଇଟା ଏଥିପାଇଁ କହିଲି କାହିଁକି ଗୋଟେ ନେକ୍ସଟ ସିନେମା ମୋର ଆସୁଛି ରଜରେ, ଚନ୍ଦ୍ରବଂଶୀ।
ହଁ।
ସେଥିରେ ମୁଁ ତମ ପାଇଁ ଅଫର୍ ନେଇକି ଆସିଥିଲି। Will you be my girlfriend in that movie?
Wait wait wait, ତମେ ତ ପ୍ରଡ୍ୟୁସର ନା, ତମେ ଆକ୍ଟର କେବେଠୁ ହେଲ?
ଆକ୍ଟର ହେବାର ଗୋଟେ ଡିଜାୟାର ଗୋଟେ ଥିଲା, ପ୍ରିପେୟାର ହେଉଛି ନିଜକୁ ଧୀରେ ଧୀରେ କରିକିରି।
Okay.
ତ ଏଇଥିରେ ଗୋଟେ ଭଲ ଇଏଟେ ମିଳିଛି ଯେହେତୁ few people told me, ତ I thought of giving it a try. ସେ ଏଇଠି ମୁଁ ଆଜ୍ ଆନ୍ ଆକ୍ଟର ହେଇକି ଆସିନି, ମୁଁ ତମ ପାଇଁ ଆଜ୍ ଏ ପ୍ରଡ୍ୟୁସର ହେଇକି ଆସିଛି କି will you be interested to this role?
Fine, offer ଦେଲ, देखेंगे, सोचेंगे, कल परसों कहेंगे।
ତାହେଲେ ଏଥର ରଜ ଲାଗିବ ସଜ ସଜ, ସଜ ଲାଗିବ ରଜ ରଜ।
ଏକ୍ଜାକ୍ଟଲି, ଏଥର ରଜ ଲାଗିବ ସଜ ସଜ, ଆଉ ସଜ ଲାଗିବ Raja Raja.
ରଜ ରଜ। Welcome to the team, Lipsa.
Thank you.
ଅମାନିଆ ମନ ଆଜି କାହାକୁ ଖୋଜେ ରେ, ବରଷକୁ ଥରେ ଆସିଛି ମଉଜ, ରଜ ଲାଗୁଛି ସଜ।
ତମେ ଅଛ, ମୁଁ ଅଛି, ଆଉ ଏଇ ରୋମାଣ୍ଟିକ ଜାଗା।
ମହାଶୟ, ଏସବୁ ପାଇଁ ଆହୁରି ବହୁତ ସମୟ ଅଛି।
ସଜ ସଜ ଲାଗୁଛି ରଜ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ରହମ, ଏଠି ଗୀତ ଫିତ ଗାଉନି, ଶୁଣିବ ଏଠିକି ଆସିକି।
ସାର୍, ଆପଣ ବୁଝିପାରିବେନି ମୁଁ କେତେ ଖୁସି। ସିଦ୍ଧାନ୍ତ ମହାପାତ୍ର, ୟାଙ୍କୁ ମୁଁ ପିଲାବେଳେ ସ୍ୱପ୍ନରେ ଦେଖେ।
ଆରେ, ଖୁସିଟା ଭିତରେ ରଖିଥା। ପିଲାବେଳୁ ଦେଖିଛି ଯେ ମୁଁ ବି ଖୁସି ବହୁତ।
Hi man.
ଆପଣ କେତେବେଳେ ଆସିବେ?
କେତେବେଳେ ଆସିଲି ମାନେ ମୋ ଘରେ ମୁଁ ଆସୁଛି, ତମେ କେତେବେଳେ ଆସିବ ସେଇଟା କୁହ।
ୟା।
ହଁ।
ସାର୍, ଗୋଟେ ସବଜେକ୍ଟ ବିଷୟରେ କଥା ହେବାକୁ ଆସିଛି।
ମାନେ ପୁଣି ସବଜେକ୍ଟ ଆଉଥରେ? ଏ ପରା ସରିଲା କଣ କଟକ ଶେଷରୁ ଆରମ୍ଭ, ଏବେ କଣ ଭୁବନେଶ୍ୱର ଆରମ୍ଭରୁ ଶେଷ?
ନା ସାର୍।
ବସ ବସ।
ଆଜ୍ଞା।
ହଁ, କଣ କୁହ, କଣ ସବଜେକ୍ଟ?
ସାର୍, ଏଥର କାହାଣୀଟା ଟିକେ ଅଲଗା, ଆଉ ସିନେମାର ନାଁ ହେଉଛି ଚନ୍ଦ୍ରବଂଶୀ।
ହଁ, ସାଉଣ୍ଡସ୍ ଗୁଡ୍, ଭଲ, ଟାଇଟଲ is good. କୁହ, ଏଥର ମୁଁ କଣ କରିବି ତା?
ସାର୍, ଏଥିରେ ନିଜର ହେବ ପର ଆଉ ପର ଜଗିବ ଘର।
ନିଜର ହବ ପର, ପର ଜଗିବ ଘର।
ଆଜ୍ଞା।
ଆରେ ଭାଇ, ଆଜି ପର୍ଯ୍ୟନ୍ତ ନା ମୁଁ ଦର୍ଶକକୁ ପର କରିଛି ନା ଦର୍ଶକ ମତେ ପର କରିଛନ୍ତି, ଆଉ ତମେ କଣ ପର କରିଦବ ମତେ?
ନା ନା ସାର୍, ଏଇଥିରେ ଆପଣ ଚନ୍ଦ୍ରବଂଶକୁ ଗ୍ରହଣ ଲାଗିବାରୁ ବଞ୍ଚଉଛନ୍ତି। ତ ଆପଣ ବେସିକାଲି ଚନ୍ଦ୍ରବଂଶର ଟୋଟାଲ ତାଙ୍କର ପ୍ରୋଟେକ୍ଟର।
ହଉ,
ତ ଏଇଟା ହେଲା ଆମ କନସେପ୍ଟ।
ନାଁ କଣ ରଖୁଛ କ୍ୟାରେକ୍ଟରର?
ଧ୍ରୁବ।
ଯୋଉ ଦିନ ପର୍ଯ୍ୟନ୍ତ ଏ ଚନ୍ଦ୍ରବଂଶୀ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କ ପରିବାରରେ ଗ୍ରହଣ ଲାଗିବାକୁ ଦବ।
ପ୍ରୀତମ, ପ୍ରୋବ୍ଲେମ୍ କ'ଣ କି ମୁଁ ଦୁଇ ଜଣ ପ୍ରଡ୍ୟୁସରଙ୍କଠୁ ଆଡ଼ଭାନ୍ସ ଆଣିଛି। ସେତକ ଆମର ସୁଟିଂ ଚାଲିଥିଲା ଲାଷ୍ଟ ଫିଲ୍ମ ଆଣ୍ଡ ସେ ତ ତାପରଠୁ ଏପର୍ଯ୍ୟନ୍ତ ସୁଟିଂରେ ସେମାନେ ମୋତେ ଗୋଟେ ଡେଟ୍ କହିନାହାନ୍ତି। ବଟ୍ ଯଦି ଅଚାନକ ସେମାନେ କହିଲେ କି ଏବେ ସୁଟିଂ ଆରମ୍ଭ ହେବ, ତ ସେଇଟା ପ୍ରୋବ୍ଲେମ୍ ହେବ ନା? ମୁଁ ପୁଣି ତାଙ୍କୁ କହିଥିବି କି ନାଇଁ, ମୋର ଏଇ ସୁଟିଂ ଅଛି, ସେଇ ସୁଟିଂ ଅଛି। ସୋ ମୋତେ ଲାଗୁଛି ଏଇ ମୁଭିଟା ପସିବୁଲ୍ ନୁହଁ, ଟିକେ ଡେଟ୍ର ଇସ୍ୟୁ ଅଛି।
ଡେଟ୍ କାହାକୁ ଡେଟ୍ କରୁଥିଲ?
ଆରେ, ଡେଟ୍ କହିଲି, ଡେଟ୍ କାହାକୁ କରିବା କଥା ନା। ଆଉ ଏମିତି ବି ଡେଟ୍ କରିବାକୁ ବୟସ ନାହିଁ ମୋର।
କାଇଁ, ହିରୋଇନ୍ ମାନେ କେବେଠୁ ତମେ ବୟସ ଏତେ ଦେଖିବାକୁ ଲାଗିଲାଣି?
ଆରେ ବାବା, ଏଇ ଇଣ୍ଡଷ୍ଟ୍ରିରେ ଜନ୍ମରୁ ରହିଲି ତ ଆଉ ବୟସ ଲୁଚେଇବି କ'ଣ? ହଉ ଛାଡ଼ ସେସବୁ କଥା। ଯଦି ଇନ୍ କେସ୍ ମାନେ ମୁଁ ଏଇ ମୁଭିଟା କଲି, ମୁଁ ସବୁବେଳେ ଯଦି ୱାର୍ଡ଼ଟା ଲଗାଏ, କାହିଁକିନା ମୁଁ ଯେଉଁଟା କୁହେ ସେଇଟା ହୁଏନି। ମୁଁ ତମଠୁ ଶୁଣୁଥିଲି ଯାହାକି ଏଥିରେ ମଲ୍ଟି ଷ୍ଟାରକାଷ୍ଟ ମୁଭି ଅଛନ୍ତି ଆଣ୍ଡ ବହୁତ ସାରା ହିରୋଇନ୍ସ ଥିବେ, ତ ମାନେ ଏଇଟା ତମେ ଅଦରୱାଇଜ୍ ନିଅନି। ଯେହେତୁ ବହୁତ ସାରା ହିରୋଇନ୍ ଅଛନ୍ତି, ମାନେ ମୋ କ୍ୟାରେକ୍ଟରଟା ସେମିତି ଲୁଚି ଯିବନି ତ? ମାନେ କିଛି ଗୋଟେ ଇମ୍ପୋର୍ଟାନ୍ସ ଥିବ, ଦିଶୁଥିବ, ସେମିତି ଅଛି ନା?
ଏଇଟା ମୁଁ ଲିଡ୍ ଆକ୍ଟ୍ରେସ୍ ପାଇଁ କଥା ହେବାକୁ ଆସିଛି।
ଓକେ, ଗୋଟେ ମାନେ ହିରୋଇନ୍ ଚାହେଁ ନା କି ସେ ଫିଲ୍ମରେ ବହୁତ ସୁନ୍ଦର ଦିଶୁ, ତାକୁ ବହୁତ ସୁନ୍ଦର ସେ ପୋର୍ଟ୍ରେ କରାଯାଉ, କଷ୍ଟ୍ୟୁମ୍ ବହୁତ ବଢ଼ିଆ ଥାଉ, ମାନେ ଏମିତି ଏଣ୍ଟ୍ରି ହଉ ତାର ସ୍କ୍ରିନ୍ରେ ଯେମିତି ମାନେ ନିଆଁ ଲାଗିଯାଉ, ମାନେ ସମସ୍ତେ ସ୍କ୍ରିନ୍ରେ ଦେଖିଲା ବେଳକୁ ହ୍ୱିସିଲ୍ ହ୍ୱିସିଲ୍ ପୁରା ଭଲସେ, ମାନେ you know what I am saying, right?
ଶୁଣ ମୋ କଥା ହେଲା, ତମକୁ ସୁନ୍ଦର ଦିଶିବା ଦରକାର ନାହିଁ, ତମେ ଅଲରେଡ଼ି ବହୁତ ସୁନ୍ଦର ହେଲା ନା। ପଏଣ୍ଟ ନମ୍ବର 1।
ମୋର ପଏଣ୍ଟ ସେଇଟା ନଥିଲା।
ଶୁଣ, ପଏଣ୍ଟ ନମ୍ବର, ତମେ ଅଲରେଡ଼ି ବହୁତ ସୁନ୍ଦର। ସେକେଣ୍ଡ କଥା, ନିଆଁ ଲାଗିବା ପାଇଁ ହେଲେ ଗୋଟେ ଏମିତି ଜାଗାରେ ନିଆଁ ଲାଗିବ, ପୁରା ଭୁବନେଶ୍ୱର ଦେଖିବ ସେ ନିଆଁଟା, ତଳେ ଦମକଳ ଠିଆ ହେଇଥିବ ଲିଭିବା ପାଇଁ, ବୁଝିଲ? ଆଉ ଲାଷ୍ଟଲି ତମର ଗୀତ କଷ୍ଟ୍ୟୁମ୍ ଯେଉଁଟା ହେଉଛି ଏଣ୍ଟ୍ରି ବେଳେ, ସେ ଗୀତଟା ହବ, ଦୁନିଆ ଦେଖିବ। ମୁଁ ଖଣ୍ଡଗିରି ପାହାଡ଼ ବୁକ୍ କରିଦେବି। ସେ ଗୀତଟା ହେଉଛି ଲାଲ ଚୁନରି। ଆଉ ଏବେ ତ ପୁରା ଚାରିଆଡ଼େ ଲାଲ ଲାଲ ଚାଲିଛି, ଲାଲ ଚୁନରି, ଲାଲ ଜିନିଷଟାକୁ ଆମେ ସବୁଠୁ ବେଷ୍ଟ କରିକି ଦେଖିବା, ବୁଝିପାରୁଛ?
ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି, ମୋର ଉଡ଼ି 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 ଯାଏ ଲାଲ ଚୁନରି।
ଆକାଶ ଭାଇ, ଯେଉଁ ଦୁଇଟା ରେଡ୍ ବ୍ଲୁ ଗାଡ଼ି ଭିତରୁ ଯେଉଁ ରେଡ୍ କଲର୍ର ଡିଜାଇନଟା ବୋବାଲ ଲାଗେନି? ତାର ଏକଦମ ମ୍ୟାଟ୍ ଫିନିଶ୍ ଆସିଥିବ ଯେଉଁ ଡିଜାଇନଟା।
ହଁ।
ଆଉ ଭାବନ୍ତୁ ତାର ମାନେ ଗୋଟେ ସ୍ପେସିଫିକ୍ ହାଇ ହର୍ସ ପାୱାର, ଆଉ ଯେତେବେଳେ ତାର ଯେଉଁ ଏରୋଡାଇନାମିକ୍ ଡିଜାଇନ୍, ରାସ୍ତାରେ ଯେତେବେଳେ ହାଇୱେରେ ଓଭରଟେକ୍ କରିକି ଯାଉଥିବ, ମାନେ ମଜାଟା ଜବରଦସ୍ତ ଆସିଥିବ।
ନୂଆ ଗାଡ଼ି ଫାଡ଼ି କିଣିଲ ନା କ'ଣ?
ଆଉ ଏଇ ଯେଉଁ ଗାଡ଼ି ଭିତରେ ବସିକିରି ଯେତେବେଳେ ମୋତେ ଡ୍ରାଇଭ୍ କରିକି ଏମିତି ଆସୁଥିବି, ଲୋକ ଲାଇନ୍ରେ ଠିକ୍ ଅନେଇଥିବେ, ମୁଁ ଗାଡ଼ିରୁ ଓହ୍ଲଉଥିବି, ଆହ, ସେ ଲୁକ୍ଟା ମାନେ କିଲିଂ ପୁରା। କ'ଣ କହୁଛନ୍ତି ଆକାଶ ଭାଇ?
ତମର କ'ଣ ଆଉ କିଛି ଅଛି ନା ମୁଁ ଟିକେ ବାହାରିଥାନ୍ତି?
ଆରେ ଆକାଶ ଭାଇ, ଏମିତି ଛାନିଆ ହେଲେ ହବ ଆଉ ତ ସବୁବେଳେ ଖାଲି ବ୍ୟସ୍ତ ହେବେ ଆପଣ।
ତମେ ଡାକିଛ ମୋତେ ଫିଲ୍ମ ବିଷୟରେ କହିବା ପାଇଁ, ଗାଡ଼ି ବିଷୟରେ କହୁଛ। ମୋର ମିଟିଂ ପାଇଁ ଟାଇମ୍ ହେଲାଣି ନା।
ଏଇଟା ହେଲା ମୋ ସିନେମା ଚନ୍ଦ୍ରବଂଶୀର ହିରୋର କ୍ୟାରେକ୍ଟରଟା।
ହିରୋର କ୍ୟାରେକ୍ଟର? ତମ ନାଁ ଶୁଣିକି ଭାବିଥିଲି ଗୋଟେ ରାଜା ଫାଜା ହେବି, ଗୋଟେ କ'ଣ ଫାଇଟ୍ ଫାଇଟ୍ କରିବି। ମୁଁ ଗାଡ଼ି ବିଷୟରେ ମୁଁ ବୁଝିପାରୁନି, କ'ଣ ଗାଡ଼ି ଚନ୍ଦ୍ରବଂଶୀ?
ସେଇଟା ଦେଖିକି ମୁଁ ମୋ ହିରୋକୁ ମୁଁ ଅଲରେଡ଼ି ଏବେ ଇମାଜିନ୍ କରୁଛି, ସିଏ ଯେତେବେଳେ ଗାଡ଼ିରୁ ବାହାରୁଥିବ, ଲକ୍ଜୁରୀ ଗାଡ଼ି ଚଲାଉଥିବ, କେମିତି ଲାଗୁଥିବ।
କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି, କାଇଁ ଲାଗୁଛି, କାଇଁ ଲାଗୁଛି ମତେ କି ପ୍ରେମ ହେଇଛି।
ଆରେ ପ୍ରୀତମ ବାବୁ, ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ହଁ, ଭେରି ଫାଇନ୍। ଆଉ ଆପଣ ଏମିତି କ'ଣ ଝାଉଁଳି ପଡୁଛନ୍ତି, କ'ଣ ହେଇଛି?
ଖରା ପ୍ରବଳ ହେଉଛି କାମ।
ଓ, ଖରା ହଉଛି, ବର୍ଷା ହଉଛି।
ଆପଣ ବାହା ହେଉଛନ୍ତି?
ଆଉ ଆଗାମୀ କାମ କ'ଣ ଚାଲିଛି ବର୍ତ୍ତମାନ?
ଗୋଟେ ନୂଆ ସିନେମାଟା ଆମେ ବନାଉଛୁ, ଚନ୍ଦ୍ରବଂଶୀ।
ହଁ, ଚନ୍ଦ୍ରବଂଶୀ।
ଆଜ୍ଞା।
ଆଉ ମୁଁ ରାହୁ ହେଇ ତାକୁ ଗ୍ରାସ କରିବି ନା କଣ?
ନା ନା, ତା ପାଇଁ ଆଉ ଜଣେ ଅଛନ୍ତି।
ଆଉ ଜଣେ
ଆଜ୍ଞା।
ସିଂହ ଥାଉ ଥାଉ କଣ ଆଉ ଜଣେ ଏଠି ରାଜା ହେଇଯିବ ନା କଣ? हाँ, जो नहीं सोचना था सोच लिया, जो नहीं करना था कर लिया, जिसको नहीं काटना था उसको काट लिया। अरे उठुआ, ए अल्लाह कैला भला, जीसू कैला भला, भगवान कैला भला, लेकिन बबुआ कहिला बुरा।
ହେଲେ ନା କଣ?
ମୋତେ ଏଇ ଜିନିଷଟା ଦରକାର। ଆପଣଙ୍କ ବିନା ଚନ୍ଦ୍ରବଂଶୀ ଅଧୁରା। ସେଟା କମ୍ପ୍ଲିଟ୍ ହେଇପାରିବନି।
ଆଚ୍ଛା, ଏ ହେଉଛି ସୂର୍ଯ୍ୟ ନାରାୟଣ ପ୍ରତାପ ଚନ୍ଦ୍ରବଂଶୀର ହୁକୁମ।
ସୁଟିଂ ତ ଏବେ ସରିଗଲା, ଆଉ ପ୍ରମୋସନ୍ସ